ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଫିର୍ ଫାଷ୍ଟ ଉଠିକିରି ମୁଁ ଝାଡ଼ୁ ମାରିଲି। ଦେଖୁଛନ୍ତି, ସକାଳୁ ସକାଳୁ ତ ଆଗେ ଝାଡ଼ୁ ମାରିବା ପାଇଁ ପଡ଼ିବ, ନହେଲେ ଗ୍ୟାସ୍ ଫ୍ୟାସ୍ ଲଗେଇ ହେବନି। ତାପରେ ମୁଁ ଗ୍ୟାସ୍ ଚୁଲା ଅନ୍ କରିକିରି ଆମର ଚା ବସେଇଲି।
କ'ଣ ଚାଲିଛି ତମର ସବୁ? ଏଠି ଲୁଗାପଟା ସବୁ ବାହାରେ, ଏଠି ବ୍ୟାଗର ପ୍ୟାକିଂ ଚାଲିଛି। କୁଆଡ଼େ ଚାଲିଲ? ଶାଶୁଘର?
ସାର୍, ମୁଁ ପଳଉଛି ଘର ଛାଡ଼ିକିରି।
ନା, ତମେ ଘର ଛାଡ଼ିକି ଯାଉନ, କୁଆଡ଼େ ଗୋଟେ ସରପ୍ରାଇଜ ଦଉଛ, ବୁଲିବାକୁ ଯାଉଛ।
ସରପ୍ରାଇଜ ଫରପ୍ରାଇଜ ଏଗୁଡ଼ା ଏମିତି ଅଳିଆ ଗଦା ଗୁଡ଼ା ପଡ଼ିଥାଏ ମୋର ପରା। ସେଟା ଅଳିଆ ଗଦା ଗୁଡ଼ା ସବୁ ଫୋପଡ଼ା ଯିବ।
କୁଆଡ଼େ ଯାଉଛ, ସତ କୁହ।
କୁଆଡ଼େ ଯିବି ବୋଲି ଭାବିକିରି ମତେ ବାନ୍ତି ଲାଗିଲାଣି, ବାନ୍ତି ଉଠେଇଲାଣି।
ଗରମ ଦିନରେ ଶୀତ ପୋଷାକ, कुछ ତ ଗଡ଼ବଡ଼ है।
ଆଉ ଥରେ ଯାଉଛି।
ଟୋପି, ଚାଦର।
ଚାଦର, ଡ୍ରେସ୍।
ଜ୍ୟାକେଟ।
ଏଥର କମ୍ ଅଛି ଟିକେ, ଜିନ୍ସ ଫିନ୍ସ କମ୍ ଅଛି। ତୀର୍ଥରେ ଯାଉଛି।
ତୀର୍ଥ।
ସୁଟ୍ ମୁଟ୍ ନେଇକି ଯାଉଛି।
କୁଆଡ଼େ ବାହାରିଲ?
ହାଁ?
ମେସିନ୍ ବନ୍ଦ।
ଏଇଟା ଗୋଟେ ସ୍କର୍ଟ ଆଉ ଟପ୍, ଏଇଟା ନେଇକି ଯାଉଛି।
ହଉ, ବୁଲି ଆସ। କୁଆଡ଼େ?
ଆଗକୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। କିନ୍ତୁ ତୀର୍ଥରେ ଯାଉଛି।
ତୀର୍ଥ ଯାଉଛ? ତମେ ବୁଢ଼ୀ ଲୋକ ତ, ସେନାଇଁ ତୀର୍ଥ ଯାଉଛ।
ତୀର୍ଥ ଯାଉଛି ମାନେ ଏମିତି ପୁଣ୍ୟ ସ୍ଥାନ, ବଡ଼ ସ୍ଥାନ, ଏମିତି ଯାଉଛି ଗୋଟେ ଜାଗା। ଆଉ ଆମର କେଦାରନାଥ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏଇଠୁ। ଆମେ ଜଷ୍ଟ ଏବେ କପ୍ତିପଦାରୁ ବାହାରିଲୁ। ଏଟା ଦେଖନ୍ତୁ, ଆମର ଏଠି ପଇସା ଉଠାଉଛୁ, ବ୍ୟାଙ୍କ ଆସିଛୁ, ବ୍ୟାଙ୍କ ସରି ATM ଆସିଛି ପଇସା ଉଠାଇବା ପାଇଁ, କାହିଁକିନା ହାତରେ ସେଠି ଯଦି ଫୋନ୍ପେ ସବୁ କାମ ନ ଦେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ହାତରେ କିଛି ପଇସା ରଖିବା ପାଇଁ ପଡ଼ିବ। ଉଞ୍ଚା ଜାଗାରେ ନିଆ କାମ କରିବନି ଲାଗୁଛି। ସମସ୍ତେ ମାନେ ନିଜ ନିଜ ଜାଗାରେ ନିଜ ନିଜ ପର୍ସରେ ଟିକେ ଟିକେ ପଇସା ରଖିଛୁ ଅତି ଅର୍ଜେଣ୍ଟ ପାଇଁ। ଆଉ ଇଏ ପୁଚକୁ କେମିତି ଲାଗୁଛି ଯିବା ପାଇଁ? ବଢ଼ିଆ ଲାଗୁଛି। ଆଉ ଚାଲିପାରିବ? ପାରିବନି? ପାରିବ? କେମିତି ଚାଲି ଚାଲି ଯିବ ଏତେ ଦୂର? ଆଉ ତୋତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତ ଆମେ ବାହାରି ଗଲୁ, ରାସ୍ତାରେ ଅଛୁ ଆମେ ଏଇନା। ଆଉ ଏମାନେ କ'ଣ ହଉଛନ୍ତି? କ'ଣ ଟୁଁ ଟୁଁ ଗୀତ ଗାଉଥିଲ?
ସେ ମନ୍ତ୍ର ପଢୁଛନ୍ତି।
ମନ୍ତ୍ର ଟିକେ କହିଲୁ ପୁଚକୁ, କହ ଟିକେ। ଆଜି ପୁଚକୁର ମାଳିଟା ଆସୁଛି।
କେଠି ଅଛି?
ତାର 21 ବେଲା ଆଣା କରେଇଛି।
କେଠି ଅଛି?
ବାଲେଶ୍ୱର ଅଛି।
ସେଇଠି ଅଛି?
ହଁ, ଆଣିଛନ୍ତି।
ନେଇକି।
କାଲି ଆମେ ଟିକେ ବାଲେଶ୍ୱରରେ ମାର୍କେଟରେ ଆମେ ଟିକେ ପାୱାର ବ୍ୟାଙ୍କ କିଣିଦେଲୁ, ଯଦି କାଳେ ଚାର୍ଜିଂ ପାଇଁ ଆମକୁ ଅସୁବିଧା ହେବ। ତ ଏଇନା ଯିବା ଟିକେ ମାର୍କେଟ, ଆଉ କିଛି କିଣାକୁଣି କରିବାର ଅଛି, କିଣି ନେଇକିରି ଘରକୁ ଯିବା, ପିଇସି ଘରକୁ। ଏଇ ଆମେ ଆସି ପହଞ୍ଚି ଯାଇଛୁ ପିଇସି ଘରକୁ। ଏଇନା ସବୁ ଖାଉଛନ୍ତି, ପିଇସି ପୁରୀ ବେଲ ଦଉଛନ୍ତି, ଆମେ ନେଇକି ଯିବା। ଏସବୁ ଖାଉଛନ୍ତି। ଆମ ଯାତ୍ରା ଷ୍ଟାର୍ଟ। ଆମେ ବାହାରି ଗଲୁ ଏବେ ପିଇସି ଘରୁ। ମାନେ ଏଇଠି ବସିଛନ୍ତି, କେତେ ବଦମାସ। ଆଉ ଗାଡ଼ି ଷ୍ଟାର୍ଟ କରିଦେଲାଣି ଆଉ।
ଯାଉଛୁ ଆମେ, ଷ୍ଟେସନ ଯାଉଛେ।
ବହୁତ ଗରମ, ପ୍ରବଳ ଗରମ। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲୁ। ସେତେବେଳୁ ବାହାରୁଛୁ କପ୍ତିପଦା, କପ୍ତିପଦାରୁ ପିଇସି ଘର, ମାର୍କେଟ ହେଇକିରି ଏମିତି ସବୁ ଆସିକି ପହଞ୍ଚିଗଲୁ ଆରାମରେ। ପ୍ରବଳ ଗରମ ଲାଗୁଛି ଭଗବାନ। ଯାଉ ଯଦି ଆମେ ଏସିରେ ଯଦି ବୁକ୍ କରିନଥାନ୍ତୁ, ବୋଧେ ଗରମରେ ପୁରା ସଡ଼ି ସଡ଼ି ଯାଇଥାନ୍ତୁ। ସେଠି ପହଞ୍ଚିଲା ବେଳକୁ ଗରମରେ ସିଝି ଯାଇଥାନ୍ତୁ।
କୁଆଡ଼େ ବାହାରିଲ, କୁଆଡ଼େ?
ଯାଉଛି, ଆସ ଆସ। ଏଇଟ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲା। ସେଠି କ'ଣ କରିବି? ସେଠି କ'ଣ କରିବ ତମେ?
प्रमुख अवदान ଦେଉଛନ୍ତି। बिना टिकट यात्रा करना एक सामाजिक बुराई एवं दंडनीय अपराध है। अतः उपयुक्त टिकट लेकर ही यात्रा करें।
ଆଗକୁ ଆସ ଟିକେ ତମେ।
ଏଠି
ଏମାନେ ସବୁ ତଳକୁ ଆସିଗଲେ, ଉପରୁ ତଳକୁ ଆସିଗଲେ।
ଚକୋଲେଟ୍ ଖିଆ ଚାଲିଛି, ସିଏ ବି ପୁଣି ସେୟାରିଂରେ।
ଚକୋଲେଟ୍ 70 ଟଙ୍କା ନେଇଛି ଏଠି। 70 ଟଙ୍କା ନେଇଥିଲା, ସେୟାରିଂରେ ଖାଇବୁ। 10 ଟଙ୍କା 20 ଟଙ୍କା ହେଇଥିଲେ କିଣିକି ଖାଇଥାନ୍ତୁ ସମସ୍ତେ।
ମାନେ ଚାରି ଜଣ ଅଛନ୍ତି, ଚାରିଟା ଚକୋଲେଟ୍ ନବା କଥା, କିନ୍ତୁ ଗୋଟେ ଚକୋଲେଟ୍
ଗରିବ ଲୋକ, ପଇସା ନାହିଁ।
ଗୋଟେ ଚକୋଲେଟ୍ ସବୁ ଛୋଟେ ମାମା ଖୁଆଇଦେ ତ।
ଏଟା ପଚା ଦାନ୍ତ।
ପୁଚକୁ ଟିକେ ଖାଇଦେ।
ପଇସା ନାହିଁ, ପଇସା। ବାପାକୁ ଜରି ଜରି ଖୁଆଇଦେ, ଚକୋଲେଟ୍ ଖାଇକି ଜରିଟା ଦେଇଦେ।
ଦେଖନ୍ତୁ କେମିତି ସିନେରୀ, ପୁରା ଲୋକେସନ୍ ମସ୍ତ ଅଛି ପୁରା।
ଏଇଠି ଫଟୋ ସୁଟ୍ କରିବାକୁ ବଢ଼ିଆ ହେଇଛି।
ଆମର ବି ଅଛି ଏମିତି ଲୋକେସନ୍।
ତମେ ସେଇ ରାସ୍ତାରେ ରହୁଛ, ରାସ୍ତା। ଏଇଠି ବସ୍ ଟିକେ ବି ଖାଲି ଉପରେ ତଳ। କାଚଟା କି ସଫା ଅଛି, ଆସୁଛ କ୍ଲିନ୍ କାଚ ଭିତରେ ବି।
ଲୋକାଲ ଟ୍ରେନ୍ ଭାବୁଛ? ଲୋକାଲ ଟ୍ରେନ୍ ଭାବୁଛ?
ଲୋକାଲ ଟ୍ରେନ୍ ନାହିଁ। ପୁଚକୁ ପୁଚକୁ କହୁଛି ସେଇ ପାହାଡ଼ରେ ଚଢ଼ି।
ଦେଖନ୍ତୁ ନିକିତା କେମିତି ପୁରା ମାନେ ଉପରେ ଶୋଇଛନ୍ତି। ଏପଟେ ଛୁଆମାନେ। ପୁଚକୁ କାଇଁ ଶୋଇଛି? କାଇଁ? ଶୋଇପଡ଼ ଜଲ୍ଦି ହେଲା।
ମୁଁ ଏଇପଟେ ଶୋଇକି ସେମାନଙ୍କୁ ଅନେଇଛି।
ବସିକି ନିକିତା ବର୍ତ୍ତମାନ ମୁଗ ଖାଉଛନ୍ତି।
ବ୍ରେଡ୍ ଖାଇଲୁ, ବ୍ରେଡ୍।
ବ୍ରେଡ୍ ମାନେ କ'ଣ ଘରୁ ନେଇକି ପଳେଇ ଆସିଛ?
ହଁ, ମୋ ଝିଅକୁ ପସନ୍ଦ ତାର ସେ କ'ଣ ସେ ଜାଣିଛୁ କ'ଣ କିସାନ ଚଟଣିଟା ତାକୁ ପସନ୍ଦ, ତ ମୁଁ ତାକୁ ନେଇକି ଆସିଥିଲି। ଆଉ ଏଇଟା ମୁଗ ସାଙ୍ଗରେ।
ଘରୁ ପଖାଳ ନେଇ ଆସିଲ? ତମେ ତ ପଖାଳ ପସନ୍ଦ, ପଖାଳ ନେଇ ଆସିଥାନ୍ତ, ଖାଇଥାନ୍ତ।
ହଁ, ପଖାଳ ଆମ୍ବ ଖାଇବି।
ସେଠି ଛୁଆମାନେ ଦେଖନ୍ତୁ, ଛୁଆମାନେ ଏଠି କାର୍ଟୁନ ଦେଖୁଛନ୍ତି।
ଉପରେ ଶୋଇଛନ୍ତି। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଗରମରେ ଆର କରିଥିଲେ ଜମାରୁ ଯାଇପାରିନଥାନ୍ତ, କେତେ ଗରମ।
ବହୁତ ଗରମ।
ତାପରେ ଝାଳରେ ସେଇ ଷ୍ଟେସନ ଆସିଲେ ଝାଳରେ ଭିଜିଯାଇଥିଲା, ଆଉ ଭିତରେ ପଶିଲା ବେଳକୁ ପୁରା ଶାନ୍ତି ଲାଗିଲା, ଥଣ୍ଡା ଥଣ୍ଡା।
ଠିକ୍ ଅଛି। ନା ନା, କଥା ବହୁତ।
ଆମ୍ମା।
ଥାଉ, କିଛି ଦରକାର ନାହିଁ। ନା, ନେଇଯାଅ।
ନେଇ ଯାଆନ୍ତୁ। ଖାଇବୁ? ଦହି ଚିନି ପଡ଼ିବ।
हो गया क्या? ଚିନି ଆଣ୍ଟି ହେଇଯିବ। ଚିନି ପକେଇ ଖାଇବ?
ପକେଇ ଖାଉ, ଭଲ ଲାଗିବ।
ଏସିଡ୍ ହେଇଯିବ, ଏସିଡ୍ ହେଇଯିବ।